ଉଦ୍ୟାନେ ସଖୀ ମେଳରେ, ସୂରୁଜ ଉଇଁଛି ଆକାଶରେ, କାଳ କିରଣ ଏ ଧରାରେ। ଆରେ ଏ ସାଙ୍ଗମାନେ, ସତରେ ମୁଁ ଯାହା କହିବାର ଥିଲା ମୁଁ ତମ ମନର କଥା କହିଦେଇଛି। ହେଲେ ଆମ ଏ ସୂର୍ଯ୍ୟଗଡ଼ର ଫୁଲ ଉଦ୍ୟାନକୁ ଦେଖି ତମମାନେ କଣ କିଛି କହିବାକୁ ଇଚ୍ଛା ହଉନି କିଲା?
ମା, ଆଲେ ବଉଲା, କହିବାକୁ ବହୁତ ଇଚ୍ଛା ହଉଛି ଲୋ।
ସତରେ?
ଶୁଣିବ ନା?
ଏ, ତମେ ଯଦି କହିବ ତାହେଲେ ମୁଁ ନିଶ୍ଚୟ ଶୁଣିବି ଲୋ।
ତାହେଲେ ଶୁଣେ ଲୋ।
କଣ କିଲା?
ଏ ଅପା।
ହଁ।
ତାହେଲେ ଶୁଣିବ ତ?
କଣ ଲୋ?
ଆଲେ ଫୁଲେଇ, ତାହେଲେ ଧ୍ୟାନ ଦେଇ ଶୁଣ ମା।
କଣ ମ?
ଏ ଅପା, ତମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ମା ମା ମା, କଣ କହିଲ? ମୁଁ ଆଜି ଭାରି ସୁନ୍ଦର ଦେଖାଯାଉଛି?
ହଲୋ।
ତମେ କଣ ମତେ ଆଜି ପ୍ରଥମ ଥର ପାଇଁ ଦେଖିଛ ଯେ ଏପରି କହିଯାଉଛ?
ଆଲେ ଅପା, ତମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଲୋ?
ସେ ଆକାଶର ଜହ୍ନ ଦେଖିଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ହେ ଭୁଲ।
ହଲୋ।
ସତରେ ସେ ଆକାଶର ଜହ୍ନ ସହିତ ମତେ ଜମାରୁ ତୁଳନା କରନି।
ଏ ଅପା, ତାହେଲେ କଥାଟି ଶୁଣିନିଅ ମା।
କଣ ମା?
ଏ ଭଉଣୀ ମାନେ, କହିଦବା କିଲୋ?
ହ୍ୟାଲୋ।
ଏ ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ନାଇଁ ଦେଖା ଗୋ ତିର୍ଛି ନଜର ସବୁ ହେବେ ଗୋ ଝଟନି।
ଆରେ ବୋଲା, ଯାହା କହିବାର ଅଛି ସିଧା ସିଧା କହିଦେଉନ, କାହିଁକି ଏମିତି ବୁଲେଇ ବଙ୍କେଇ କହିଯାଉଛ ଯେ?
ତାହେଲେ ଶୁଣିବ? ତାହେଲେ ଶୀଘ୍ର ଶୀଘ୍ର କହିଦଉଛି।
କହୁନ।